ନମସ୍କାର, ଜୟ ଜଗନ୍ନାଥ। ସ୍ମୃତି ରୋଷେଇଶାଳାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତମ। ଚପ୍ ତ ଆପଣମାନେ କେତେ ପ୍ରକାରର ଖାଇଥିବେ, କିନ୍ତୁ ଏଇ ୟୁନିକ୍ ଚପ୍ଟା ମୋତେ କାହିଁ ଲାଗୁନି କି ଟ୍ରାଏ କଲା ଭଳିଆ, କାହିଁକିନା ୟାକୁ ମୁଁ ବନେଇଛି କୋବିରେ ଆଉ ଇଏ ବନେଇଥିଲା ବହୁତ ଟେଷ୍ଟି। ତ ଚାଲନ୍ତୁ ୟାକୁ ବନେଇବା ସେଇ ଟେଷ୍ଟି ଉପାୟରେ ହିଁ। ତ ଏଇ ଚପ୍ଟା ବନେଇବା ପାଇଁ ମୁଁ ନେଇଛି ଅଧାରୁ ଅଧା ପତ୍ରକୋବି, ତାକୁ କ୍ୱାଣ୍ଟିଟି ତ ନିଜ ଅନୁସାରେ ନେବେ ହିଁ। ତାପରେ ଏଠି ଗୋଟେ ପ୍ୟାନ୍ରେ ମୁଁ ଟିକେ ସୋରିଷ ତେଲ ନେଇକି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟି ନେଇଯାଇଛି। ତାପରେ ଲଙ୍କା ନେଇଛି, କଞ୍ଚା ଲଙ୍କା, ଟିକେ ହାଲକା ରାଗ ଅଛି। ଯଦି କାହାକୁ ମସଲା ଖାଇବା ଟିକେ ପସନ୍ଦ, ତ ଏ ପିଆଜ ଯେଉଁ ଅଛି ସେ ଟିକେ ଟ୍ରାନ୍ସପାରେଣ୍ଟ ହେଇ ଆସିଲା ବେଳେ ଅଦା ଆଉ ରସୁଣର ଗୋଟେ ଚାମଚ ପାଖାପାଖି ପେଷ୍ଟ ଦେଇଦେବେ। ମସଲାଟି ଭଲରେ କଷି ହେଇସାରିଲା ପରେ ଏଠି ମୁଁ କୋବି ପତ୍ର ଦେଇଦେଇଛି। ତ କୋବି ପତ୍ରର କ୍ୱାଣ୍ଟିଟି ପିଓରଲି ନିଜ ଉପରେ ଡିପେଣ୍ଡ କରେ। ମୁଁ ବହୁତ କମ୍ ନେଇଛି ଏଠି, କି ଯେମିତି 7ଟାରୁ 8ଟା ଚପ୍ ହେଲା ଭଳିଆ। ତାପରେ ଏଠି ହାଲକା ଟିକେ ଲୁଣ ଦେଇକି ଆକୁ ଆମେ ପ୍ରଥମେ ଘାଣ୍ଟି ଦେଇକି 2ରୁ 3 ମିନିଟ୍ ସେମିତି ଢାଙ୍କିକି ଛାଡ଼ିଦେବା। ସେମିତିରେ କ'ଣ ହୁଏ ନା, ଆମ ପତ୍ରକୋବିରେ ଯେଉଁ ଏକ୍ସଟ୍ରା ୱାଟର୍ ଅଛି ସେ ବହୁତ ଜଲ୍ଦି ବାହାରିଯାଏ। କାହିଁକିନା ଆପଣମାନେ ଏଇଟା ମେ ବି ଜାଣିଥିବେ କି ପତ୍ରକୋବିରେ ପୁରା 90% ପାଣି ହିଁ ଥାଏ। ତ ତାକୁ ଜଲ୍ଦି ବାହାର କରିବା ପାଇଁ ଆମେ ଟିକେ ଲୁଣ ପକାଇଦେଲେ ତ ପାଣିଟା ବହୁତ ଜଲ୍ଦି ବାହାରିଯାଏ। 2ରୁ 3 ମିନିଟ୍ ପରେ ଆପଣ ଦେଖୁଥିବେ ମୋର ହାଲକା ହାଲକା ଏଠି ଟିକେ ନରମ ହେଇଗଲା ଭଳିଆ ବି ଦେଖାଯାଉଛି ପତ୍ରଟା। ତାପରେ ମୁଁ ଆକୁ ଆଉ 2ରୁ 3 ମିନିଟ୍ ଭାଜିଦେବି। ଆଉ 2ରୁ 3 ମିନିଟ୍ ଭାଜିଲା ପରେ ଦେଖିବେ ଆପଣ ଯେତିକି ପତ୍ର ନେଇଛନ୍ତି ତାର କ୍ୱାଣ୍ଟିଟି ପାଖାପାଖି 25% ତ ପୁରା କମି ହେଇଯିବ। କୋବିର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ତାପରେ ମୁଁ ଏଠି ମିଡ଼ିଲ୍ ସାଇଜ୍ର ଗୋଟେ ଆଳୁ ନେଇଛି, ଯେଉଁଟାକି ମୁଁ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ଭୁଲି ଯାଇଥିଲି। ଆଳୁଟା ଆମର ଚପ୍ ବନେଇଲା ବେଳେ କୋବିକୁ ବାଇଣ୍ଡିଂ କରିବା ପାଇଁ ହେଲ୍ପ କରିଥାଏ। ତେଣୁକରି ଗୋଟେ କି ଗୋଟେରୁ ଟିକେ ବଡ଼ ସାଇଜ୍ର ଆଳୁ ନେଇଦିଅନ୍ତୁ। ଯଦି ଆମେ ଆଳୁ ବି ପକାଇଦେବା ତା ଦେହରେ ତ କୋବିର ଟେଷ୍ଟ ଆସିବନି, ତେଣୁ ଆଳୁ ବାସ୍ ଟିକେ ଖାଲି ବାଇଣ୍ଡିଂ କରିବା ପାଇଁ ହିଁ ୟୁଜ୍ କରନ୍ତୁ। ତାପରେ ଭଲରେ ୟାକୁ କଷି ସାରିଲା ପରେ ୟାକୁ ସାଇଡ଼୍ କରି ରଖିଦେବା 5ରୁ 10 ମିନିଟ୍ ଯାଏଁ ଟିକେ ହାଲକା ଥଣ୍ଡା ହେଇଯିବା ପାଇଁ। 5ରୁ 10 ମିନିଟ୍ ପରେ ଦେଖନ୍ତୁ, ମସଲାଟା ଆପଣ ଯେଉଁ କଷିଥିଲେ, ଯେଉଁ ଷ୍ଟଫିଂଟା, ସେ ହାଲକା ଟିକେ ଥଣ୍ଡା ହେଇଯାଇଛି, ଯେମିତି ହାତରେ ହୋଲ୍ଡ କରି ହେଉଥିବ। ତ ତାପରେ ଆପଣଙ୍କୁ ଯେକୌଣସି ସେପ୍ ପସନ୍ଦ, ଚାହେ ଟିକି ଭଳିଆ ସେପ୍ ହେଉ କି ନାହିଁ ଏମିତି ଚପ୍ ଯେମିତି ଗୋଲ ଗୋଲ ସାଇଜ୍ର ପସନ୍ଦ, ସେମିତି ବଲ୍ସ ବନେଇକି ପ୍ରଥମେ ରଖିଦିଅନ୍ତୁ। ଆଉ ଯଦିଓ ଭିଡ଼ିଓଟିକୁ ଆପଣ ଏପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ତ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିଦିଅନ୍ତୁ, କାହିଁକିନା ତାପରେ ମୋର ଯେକୌଣସି ନୂଆ ନୂଆ ରେସିପି ଆସିବ ଏହା ତ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଏବେ ଚାଲନ୍ତୁ ଯିବା ରେସିପିକୁ। ତ ଏଠି ଦେଖୁଥିବେ ବଲ୍ସ ବନିକି ମୋର ସବୁ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ, ଯେଉଁଟାକି ହେଉଛି ବେସନ ଗୋଟେ ବ୍ୟାଟର୍ ବନେଇବା। ତ ଏଠି ବ୍ୟାଟର୍ ବନେଇବା ପାଇଁ ଆମେ ନର୍ମାଲ୍ ଯେଉଁ ଚାମଚରେ ଖାଉଛେ ସେଇ ଚାମଚରେ ମୁଁ 4 ଚାମଚ ବେସନ ନେଇଛି। ତାପରେ ଏଠି ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ନେଇଛି, କାହିଁକିନା କଲର୍ ଟିକେ ଭଲ ଆସିବ ବୋଲି। ଯଦି କାହାକୁ କଲର୍ ଦରକାର ନା ତାକୁ ସ୍କିପ୍ କରିପାରନ୍ତି। ତାପରେ ଟିକେ ଗୋଲମରିଚ ଗୁଣ୍ଡ ନେଇଛି ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ନେଇଛି, ଆଉ ଟିକେ ଜୁଆଣିକୁ ଏମିତି ଚକଟିକି ଦେଇଦିଅନ୍ତୁ, କାହିଁକିନା ଆମେ ଯେହେତୁ ଛଣାଛଣି ଖାଉଛୁ ତ ପେଟ ବି ଖରାପ ହେବନି, ଆଉ ଗୋଲମରିଚ ଗୁଣ୍ଡରେ ନା ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତାପରେ ଏଠି ମୁଁ ହାଲକା ଟିକେ ଟିକେ ପାଣି ଦେଇକି ବ୍ୟାଟରଟିକୁ ଭଲରେ ଗୋଳେଇ ନେବି। ମନେ ରଖନ୍ତୁ, ହାଲକା ହାଲକା ପାଣି ଦେଇକି ହିଁ ଗୋଳେଇବେ, କାହିଁକିନା ଅଧିକ ପାଣି ଯଦି ଦେଇଦେବେ ବ୍ୟାଟରଟି ଆମର ବହୁତ ପତଲା ହେଇଯିବ, ଯେଉଁଟାକି ଆମ ଚପ୍ ବନେଇବା ପାଇଁ ବିଲକୁଲ ବି ସୁଇଟେବୁଲ୍ ହେବନି। ତେଣୁକରି କମ୍ କମ୍ ପାଣି ଦେଇକି ଗୋଟେ ଗାଢ଼ା। ତ ଏଠି ସେ 4 ଚାମଚର ବେସନ ପାଇଁ ମୋତେ ଅଧ କପ୍ରୁ ବି କମ୍ ପାଣି ଏଠି ୟୁଜ୍ ହେଇଛି। ବ୍ୟାଟରଟାକୁ ଫେଣ୍ଟିଲା ବେଳେ ଗୋଟେ ହିଁ ଡିରେକ୍ସନରେ କରନ୍ତୁ, କାହିଁକିନା ତା ଭିତରେ ଯେଉଁ ଲମ୍ପସ୍ ବି ଥିବ ସିଏ ବି ବାହାରିଯିବ। ଆଉ ଏଠି ଦେଖି ତ ପାରୁଥିବେ ବ୍ୟାଟରର କନସିଷ୍ଟାନ୍ସିଟା। ତ ଏଠି ବ୍ୟାଟରଟା ବନେଇଲା ଭିତରେ ମୁଁ ସେଠି ତେଲ ଗରମ ହେବା ପାଇଁ ଗ୍ୟାସ୍ରେ ରଖିଦେଇଥିଲି। ତାପରେ ବ୍ୟାଟରରେ ଆମେ ଏଇ ଯେଉଁ ବଲ୍ ସବୁ ବନେଇଛେ ୟାକୁ ଭଲସେ କୋଟ୍ କରିନେବା, ଯେମିତିକି ବେସନଟା ଆମର ଚାରିଆଡ଼େ ତାକୁ କୋଟ୍ କରି ରଖୁଥିବ। ତାପରେ ଏଠି ମୁଁ ଯେଉଁ ତେଲ ଗରମ କରି ନେଇଛି ସେଥିରେ ପକାଇଦେବା। ବଟ୍ ମନେ ରଖନ୍ତୁ, ତେଲ ଯେବେ ବି ଆପଣ ଗରମ କରୁଛନ୍ତି ଆଳୁ ଚପ୍ ପାଇଁ, ତାକୁ କେବେ ବି ଅଧିକ ଗରମ ରଖିବେନି ତେଲ, କି ବହୁତ କମ୍ ଗରମ ବି ରଖିବେନି। ତାକୁ ସବୁବେଳେ ମିଡ଼ିୟମ୍ ହଟ୍ ଅଏଲ୍ ହିଁ ରଖିଥିବେ, କାହିଁକିନା ଯଦି ବହୁତ ଗରମ ଥିବ ଆପଣ ପକାଇ ଦେଉଛନ୍ତି ନା, ତାହେଲେ ଚପ୍ର ଯେଉଁ ଚାରିପଟ ରହୁଛି ବାହାର ପଟ ସେ ପୁରା ପୋଡ଼ିଯିବ, ଭିତରେ ଆମର ସିଝିବନି। ଆଉ ଯଦି କମ୍ ତେଲରେ ପକାଉଛନ୍ତି ତାହେଲେ ବାହାର ବି ସିଝିବନି କି ଭିତରେ ସିଝିବନି, ଟେଷ୍ଟ ବିଲକୁଲ ବି ଭଲ ଆସିବନି, ଓଲଟା ତେଲ ପିଇଯିବ ସବୁତକ ଚପ୍। ତାପରେ ମୁଁ ଏଠି ମିଡ଼ିୟମ୍ ହଟ୍ ଅଏଲ୍ରେ ହିଁ ପକାଇକିନା 3ରୁ 4 ମିନିଟ୍ ଭିତରେ ମୋର ଗୋଟେ ସାଇଡ଼୍ ତ ହେଇଯାଇଥିଲା। ତାପରେ ମୁଁ ଆକୁ ଦୁଇ ସାଇଡ଼୍ ଓଲଟ ପାଲଟ କରି ଏମିତି ଯେତେବେଳେ ହାଲକା ବ୍ରାଉନ୍ କଲର୍ ହେଇ ଆସିବ ସେତେବେଳେ ମୁଁ ଆକୁ କାଢ଼ି ନେବି। ହାଲକା ବ୍ରାଉନ୍ କଲର୍ରେ ହିଁ କାଢ଼ନ୍ତୁ, ନାହିଁ ତ ଯେତେବେଳେ ଆପଣ ସେଠି ରେଡ଼୍ କରିନେବେ ତେଲରେ ହିଁ ସେ ବାହାରକୁ ଆସିଲେ ସେ ଆହୁରି କଳା ପଡ଼ିଯିବ। ତେଣୁକରି ହାଲକା ବ୍ରାଉନ୍ କଲର୍ ହିଁ ଥିବ ଆକୁ ବାହାର କରି ନିଅନ୍ତୁ। ଇଏ ବାହାରକୁ ଆସିଲା ପରେ କଲର୍ ବହୁତ ସୁନ୍ଦର ଦେଖାଯାଇଥାଏ। ମୋର ତ ଫାଷ୍ଟ ବାରରେ ତେଲଟା ଟିକେ ଅଧିକ ଗରମ ହେଇଯାଇଥିଲା, ତେଣୁକରି ଆପଣ ତା କଲର୍ ଦେଖିଥିବେ। ଆଉ ୟାର କଲର୍ ଦେଖନ୍ତୁ, ଯେଉଁଟାକି ମୁଁ ମିଡ଼ିୟମ୍ ହଟ୍ ଅଏଲ୍ରେ ପକାଇଥିଲି।
ଏଇ ରେସିପିଟିକୁ ଘରେ ସିଓର ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ମୁଁ ପୁଣି ଥରେ ଅନୁରୋଧ କରି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।